ଖାଇବା ଆଗରୁ ଭାବିବାର ଥିଲା କାହା ମାଲ ଖାଉଛୁ, ହଜମ କରିପାରିବୁ ତ? ମୋ ମାଲ ଖାଇକି ହଜମ କରିବା ଏତେ ସହଜ ନୁହଁ। ତତେ ମୁଁ ମାରିବିନି ଏବେ କୁତ୍ତା। ତତେ ମାରିବା ପାଇଁ ତ ବହୁତ ଲୋକ ଆଗରୁ ଅଛନ୍ତି ଅପେକ୍ଷା କରିକି। ଆଜି ଆମ ବିଲ ହଳ ହେଉଛି, ଡବଲ ଗାର ମରା ହବ ଆଜି। ଚାଷ ଫାସ ତ ମୋତେ କିଛି ଆଇଡ଼ିଆ ସେମିତି ନାହିଁ।
ଏ ହଳ କଲାବେଳେ ଗୋଟେ କଥା ଆଗେ ନୋଟିସ୍ କଲି ଯେ ଟ୍ରାକ୍ଟର ଚାରିପଟରେ ବହୁତ ଗୁଡ଼ିଏ ପଶୁପକ୍ଷୀ ଘୁରି ବୁଲୁଛନ୍ତି ଖାଦ୍ୟ ଅନ୍ୱେଷଣରେ। କିଛି ବଗ ଏଠି ଘୁରି ବୁଲୁଛନ୍ତି। ଇଏ ବିଲର ଚାରିପଟେ ଆଜ୍ଞା ଗୋଟେ କି ବିଚିତ୍ର ପକ୍ଷୀ ଉଡ଼ୁଛନ୍ତି ଆଜ୍ଞା, ଚିଲ। ଚିଲ ଆଜ୍ଞା ଘୁରି ବୁଲୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଓହୋ, ମୋର ମନେ ପଡ଼ିଲା ଆଜ୍ଞା, ବିଲରେ ପ୍ରବଳ ମୂଷା ଅଛନ୍ତି। ବହୁତ ସଂଖ୍ୟାରେ ମୂଷା ଗାଳିକି ଏଠି ବିରି ସବୁ ଖାଇ ଦେଇଥିଲେ। ଆଜି ତାଙ୍କ ବେଳା ଖରାପ ପଡ଼ିଛି, ଟିକେ ଟ୍ରାକ୍ଟର ଆସିଛି, ଖୋଳା ହେବ ଏ ବିଲ। ଏବେ ବିକଳେ ଜନ୍ତୁ ଯିବେ କୁଆଡ଼େ? ଫସିଲେ ଆଜି ସମସ୍ତେ ମରିବେ। ଆଉ ଆକୁ ମୁଁ ଖାଇବିନି। ଏ ଯେତିକ ବାଜ, ଚିଲ, ଏ ପକ୍ଷୀ ସବୁ ଉଡ଼ୁଛନ୍ତି, ଏମାନେ ସବୁ ମାରି ଖାଇବେ। ମୁଁ ତ ହେଲ୍ପ କରିବି।
ଧାନ କିଆରି, ବିଲି କିଆରି ଖାଇବୁ ସାଲା।
ଯା ନାମ ନେ ବାବା।
ମୋ ମାଲ ଖାଇଲେ ମୁଁ ତାର କ'ଣ କରିବି? ଉପରକୁ ଅନା, ଉପରକୁ କେତେ ଚିଲ କୁଆ ଉଡ଼ୁଛନ୍ତି। ମୁଁ ଆକୁ ଖୋଇମି ଶଳାକୁ। ମୋ ବିଲରେ ବିରି ଖାଇବ ଦେବଦତ୍ତ ଦାସ ବିଲରେ ତା ମାମୁଁ ଘର। ଇଏ ସେତେବେଳେ ମରିବ ଯେତେବେଳେ ମୁଁ ଚାହିଁବି। ଆକୁ ମୁଁ ମାରିବିନି, ଆକୁ ମାରିବେ ଏମାନେ ଯିଏ ମୋ ମୁଣ୍ଡ ଉପରେ ବୁଲୁଛନ୍ତି। ସୋଲଜର ଫିଲ୍ମରେ ବବି ଦେଓଲ କହିଥିଲା, ଆଜି ମୁଁ କହୁଛି। ଉପରେ ଦେଖ ଭାଇ, ଉପରକୁ ଦେଖ, କେତେ ଚିଲ କୁଆ ଉଡୁଛନ୍ତି। ଇଏ ମରିନି, ଇଏ ଗୋଟା ପଣି ବଞ୍ଚିଛି। ଇଏ ମରିବ, 100% ମରିବ। ମୋ ବିଲରୁ ବିରି ଖାଇଛି ମାନେ ଇଏ 100% ମରିବ। ଆଉ ଏବେ ମରିବ।